ଢେଙ୍କାନାଳ ବାଲିମି ପାଟଲା ଗାଁରେ ଅଭାବନୀୟ ଘଟଣା। 11 କେଭି ବିଜୁଳି ତାର ସମ୍ପର୍କରେ ଆସିବାରୁ ଚାଲିଗଲା ତିନି ଦଣ୍ଡୁଆଙ୍କ ଜୀବନ। ଟେଣ୍ଟ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ଷ୍ଟିଲ୍ ବାର। ଅନୁଗୁଳ ମେଡିକାଲରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ପଖାଳ ଖାଇବା ପରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି 120ରୁ ଅଧିକ ପିଲା। ରାସଗୋବିନ୍ଦପୁର ମେଡିକାଲରେ ଅଭିଭାବକଙ୍କ ଭିଡ଼କୁ ନେଇ ଉତ୍ତେଜନା। ହନି ଟ୍ରାପ୍ରେ ଫସିଥିଲା କି ଇମ୍ରାନ? ସାଜିଥିଲା କି ଆତଙ୍କବାଦୀଙ୍କ ଡିଜିଟାଲ ସୈନିକ? ଭୁବନେଶ୍ୱରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀର ଲୋକାଲ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସିଡିଆର୍ ଯାଞ୍ଚ ଏବଂ ଫୋନ୍ ତଥ୍ୟରୁ ଚାଲିଛି ଖିଅ ଖୋଜା। 5 ମାସ ପରେ ଜନ୍ମମାଟିରେ ପହଞ୍ଚି ଆତ୍ମହରା ଓଡ଼ିଆ ନାବିକ। ମଝି ଦରିଆରେ କେମିତି ଫସିଥିଲେ? ଓଟିଭି ଷ୍ଟୁଡିଓରେ ହରମୁଜ ପ୍ରଣାଳୀର ହରର ଷ୍ଟୋରି ବଖାଣିଲେ ଅଶୋକ ଦୀକ୍ଷିତ। କହିଲେ, ଅତି ପାଖରେ ହେଉଥିଲା ମିସାଇଲ ମାଡ଼, ଏସିରୁ ବାହାରୁଥିବା ବର୍ଜ୍ୟ ପାଣିକୁ ବ୍ୟବହାର କରୁଥିଲେ। ଦେଶରେ ମାନୁଛି, ହେଲେ ବିଦେଶରେ ବେଖାତିର। ବର୍ଷ ତମାମ ଇସ୍କନର ଗଦା ଗଦା ଅଦିନିଆ ସ୍ନାନ ଏବଂ ରଥଯାତ୍ରା ତାଲିକା ଦେଖାଇ ଖପ୍ପା ଗଜପତି। ଆଇନ ଆଶ୍ରୟ ନେବାକୁ ପୁନଃ ଚେତାବନୀ। ତେଣେ ଭୁବନେଶ୍ୱର ଇସ୍କନ କହିଲା, ଆମ ହାତରେ କିଛି ନାହିଁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଆଶଙ୍କା। ପାକିସ୍ତାନ ମଧ୍ୟସ୍ଥତାରେ 21 ଘଣ୍ଟାର ଶାନ୍ତି ଆଲୋଚନା ଫ୍ଲପ୍। ପରମାଣୁ ଚୁକ୍ତି ଏବଂ ହରମୁଜକୁ ନେଇ ନିଜ ଜିଦ୍ରେ ଅଟଳ ଦୁଇ ଦେଶ। 14 ଦିନ ହେଲା ବନ୍ଦ ଅଛି ଆକ୍ରମଣ। 78 ବର୍ଷରେ ରାଜଧାନୀ ଭୁବନେଶ୍ୱର। ଆସନ୍ତାକାଲି ମହାସମାରୋହରେ ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। କାଲି ରଙ୍ଗାରଙ୍ଗ ଉତ୍ସବରେ ଦୁଲୁକିବ ସ୍ମାର୍ଟ ସିଟି। ସେପଟେ ଆଜିଠୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପ୍ରମୁଖ କୋଠା। ଏବଂ ନୀରବି ଗଲା କୁହୁକ କଣ୍ଠସ୍ୱର, ସଙ୍ଗୀତ ଜଗତର ସ୍ତବ୍ଧ। 92 ବର୍ଷରେ ହୃଦଘାତର ଶିକାର ହୋଇ ଆରପାରିକୁ ଚାଲିଗଲେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କାଲି ମୁମ୍ବାଇ ଶିବାଜୀ ପାର୍କରେ ଶେଷକୃତ୍ୟ। ଓଡ଼ିଆ ଗୀତରେ ବି ଛାଡ଼ିଛନ୍ତି ଛାପ।